ସେ ଥିଲେ ପ୍ରଥମ ଆଇପିଏଲ୍ ବିଜୟୀ ଦଳର ଅଧିନାୟକ। ଯେମିତି ଖେଳାଳି ସେମିତି ନେତୃତ୍ୱ। ଯେତେବେଳେ ପ୍ରଥମ ଥର ଲାଗି ଆଇପିଏଲ୍ ଅନୁଷ୍ଠିତ ହୋଇଥାଏ, ସେତେବେଳେ ସେ ରାଜସ୍ଥାନ ରୟାଲ୍ସର ଅଧିନାୟକ ଭାବେ ଦଳର ନେତୃତ୍ୱ ନେଇଥିଲେ। ଚେନ୍ନାଇ ଭଳି ଦୃଢ଼ ଦଳ ଆଗରେ ଫାଇନାଲ ଖେଳୁଥାଏ ରାଜସ୍ଥାନ। ତେବେ ସେନ୍ ୱାର୍ଣ୍ଣଙ୍କ ଦୃଢ଼ ନେତୃତ୍ୱ ଦଳକୁ ପ୍ରଥମ ଥର ପାଇଁ ଚାମ୍ପିୟନ କରାଇଥିଲା। ତେବେ ସେନ୍ ୱାର୍ଣ୍ଣ କେବଳ ଆଇପିଏଲ୍ କାହିଁକି, ଆନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ତାଙ୍କର ବେଶ୍ ଦବଦବା ରହିଥିଲା। ତାଙ୍କର ସ୍ପିନ୍ ଯାଦୁ ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନଙ୍କର ମଧ୍ୟ ୱିକେଟ୍ ଗଡ଼ି ଯାଉଥିଲା। ତେବେ ଥାଇଲାଣ୍ଡ ଗସ୍ତରେ ଥିବାବେଳେ ତାଙ୍କର 52 ବର୍ଷ ବୟସରେ ବିୟୋଗ ଘଟିଛି, ଯାହାକି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ବେଶ୍ ଦୁଃଖିତ କରିଛି।
ବିଶ୍ୱ କ୍ରିକେଟରେ ଏମିତି ଦୁଇ ଜଣ ସ୍ପିନର ଆବିର୍ଭୂତ ହେଲେ, ଯେଉଁମାନଙ୍କ ପରେ ଆଉ ବହୁତ ବେଶୀ କିଛି ମାନେ ଅନ୍ୟ କେହି ସ୍ପିନର ମାନେ ଆସିନାହାନ୍ତି କହିଲେ ଚଳେ। ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ଏମାନେ ତ ନିଶ୍ଚୟ ଆସିଛନ୍ତି, ବହୁତ ୱିକେଟ୍ ନେଇଛନ୍ତି, ଠିକ୍ କଥା। କିନ୍ତୁ ସେନ୍ ୱାର୍ଣ୍ଣେ ଏବଂ ମୁରଲୀଧରନଙ୍କ କଥା ଅଲଗା। ସେମାନେ ବିଶ୍ୱ କ୍ରିକେଟରେ ସ୍ପିନ୍କୁ ଗୋଟିଏ ନୂଆ ଦିଶା ଦେଲେ ଏବଂ ମୁଁ ତ କହିବି ମୁରଲୀଧରନଙ୍କ ଅପେକ୍ଷା, ଯଦିଓ ସିଏ ସର୍ବାଧିକ ୱିକେଟ୍ ହାସଲକାରୀ, ବିଶ୍ୱର ଟେଷ୍ଟ ୱିକେଟ୍ ହାସଲକାରୀ, ତା ସତ୍ତ୍ୱେ ମଧ୍ୟ ମୁଁ କହିବି ସେନ୍ ୱାର୍ଣ୍ଣେ ଏକ ନମ୍ବର ସ୍ପିନର ଏବଂ ଆଜି ପର୍ଯ୍ୟନ୍ତ greatest ever spinner in the world। ଆଜି ପର୍ଯ୍ୟନ୍ତ ବିଶ୍ୱ କ୍ରିକେଟରେ ସବୁଠୁ ବଡ଼ ସ୍ପିନର ବୋଲି ତାଙ୍କୁ କୁହାଯିବ। ଏଇଥିପାଇଁ ମୁରଲୀଧରନଙ୍କ ବୋଲିଂ ଆକ୍ସନକୁ ନେଇକି କିଛିଟା ବିବାଦ ରହୁଥିଲା, କିନ୍ତୁ ସେନ୍ ୱାର୍ଣ୍ଣେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହିତ ବୋଲିଂ ଆକ୍ସନର ଅଧିକାରୀ ଏବଂ 60 ଡିଗ୍ରୀରେ ବଲ୍କୁ ଘୁରଉଥିଲେ। ତାଙ୍କ ଭଳି ସ୍ପିନ୍ ବୋଲର ମୁଁ ଜାଣିବା ଭିତରେ ଦେଖିନାହିଁ, ଟେଲିଭିଜନରେ ତ ଦେଖିନାହିଁ ଏବଂ ନିଜେ ମଧ୍ୟ ପ୍ରତ୍ୟକ୍ଷ କେବେ ବି କରିନାହିଁ। ସେନ୍ ୱାର୍ଣ୍ଣେ କିନ୍ତୁ ବିଶ୍ୱ କ୍ରିକେଟରେ ଅଦ୍ୱିତୀୟ। ତାଙ୍କ ଭଳି ଜଣେ ଅଦ୍ୱିତୀୟ ସ୍ପିନର ଆଉ ବାହାରିବେ କି ନାହିଁ ସନ୍ଦେହ। ଜୀବନଚର୍ଯ୍ୟାକୁ ସାମାନ୍ୟ ଶୃଙ୍ଖଳିତ କରିପାରିଥିଲେ ସେ ଆହୁରି ଅନେକ ଯଶ କୀର୍ତ୍ତିର ଅଧିକାରୀ ହେଇଥାନ୍ତେ।
ସେନ୍ ୱାର୍ଣ୍ଣଙ୍କ ଅକାଳ ବିୟୋଗ ଅତ୍ୟନ୍ତ ଭାବେ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ମର୍ମାହତ କରିଛି। ଏଭଳି ଏକ ସମୟରେ ସେନ୍ ୱାର୍ଣ୍ଣ ଯାଇଛନ୍ତି, ଯେତେବେଳେ ଏପଟେ ବିରାଟ କୋହଲି ତାଙ୍କ ସହିତ ମ୍ୟାଚ୍ କରୁଛନ୍ତି, ସେହି ସମୟରେ ସେପଟେ ବିରାଟ ସେନ୍ ୱାର୍ଣ୍ଣ ଥାଇଲାଣ୍ଡ ଗସ୍ତ ଥିବାରେ ନିଜ ଭିଲା ଭିତରେ ପରଲୋକ ଘଟିଛି ଏବଂ ସନ୍ଦେହ କରାଯାଉଛି ଯେ ତାଙ୍କର ହୃଦଘାତ ହେଇଛି। ମୁଁ ଯେଉଁ ନିଜ ସମୟରେ ବେଶ ପ୍ରାଧାନ୍ୟ ବିସ୍ତାର କରିଥିବା କୁହନ୍ତୁ, ସ୍ପିନ୍ ଜଗତର ଯାହାଙ୍କୁ କିଙ୍ଗ ବୋଲି କୁହାଯାଏ, କହିବି ଯେ ଜଣେ ସବୁଠୁ ମହାନ ଖେଳାଳି ଥିଲେ, ଯିଏକି ଆଇପିଏଲ୍ ମଧ୍ୟ ଖେଳିଥିଲେ, ଅଷ୍ଟ୍ରେଲିଆ କ୍ରିକେଟକୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ବିଶ୍ୱ କ୍ରିକେଟର ସମସ୍ତ ପ୍ରମୁଖ ବ୍ୟାଟ୍ସମ୍ୟାନମାନଙ୍କୁ ନିଜ ସମୟରେ ଅସୁବିଧାରେ ପକାଇଥିଲେ, ହଇରାଣ କରିଥିଲେ ବାରମ୍ବାର ସେମାନଙ୍କୁ ଏବଂ ସବୁବେଳେ ବ୍ୟକ୍ତିଗତ ଲଢ଼େଇ ହେଇଥିଲା। ଆମେ ଦେଖିଥିଲେ ଭାରତ ଗସ୍ତରେ ଆସିଥିଲା ବେଳେ ସଚିନ ତେନ୍ଦୁଲକରଙ୍କ ସହ କୁହନ୍ତୁ ଏବଂ ରାହୁଲ ଦ୍ରାବିଡ଼ଙ୍କ ବିପକ୍ଷରେ କୁହନ୍ତୁ, ସୌରଭ ଗାଙ୍ଗୁଲିଙ୍କ ସହିତ ହଉ, ସବୁବେଳେ ସବୁବେଳେ ଅପର ହ୍ୟାଣ୍ଡରେ ରହୁଥିଲେ ସେ ଏବଂ ଲଢ଼ୁଥିଲେ। ଅଷ୍ଟ୍ରେଲିଆକୁ ଏକ ନୂଆ ବିଶ୍ୱକପ୍ ବିଜେତା ହେଇଥିଲେ। ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ହରାଇବା ବିଶ୍ୱ କ୍ରିକେଟ ନିଶ୍ଚିତ ଭାବରେ ସ୍ତବ୍ଧ ହେଇଛି, କାରଣ ଖୁବ୍ କମ୍ ବୟସରେ ସେ ଯାଇଛନ୍ତି, 52 ମାସ ମାତ୍ର ହେଇଛି ତାଙ୍କୁ। କହିବି ତାଙ୍କ ଭଳି ସ୍ପିନର ଏବେ ବିଶ୍ୱ କ୍ରିକେଟରେ ଏବେ ବି ବିରଳ ଏବଂ ତାଙ୍କ ବିକଳ୍ପ ମଧ୍ୟ ଆସିବା ବହୁତ କଷ୍ଟସାଧ୍ୟ।
ଯଦି ଆମେ କହିବା, 1969 ମସିହାରେ ଜନ୍ମଗ୍ରହଣ କରିଥିଲେ ସେନ୍ ୱାର୍ଣ୍ଣ। ଅଷ୍ଟ୍ରେଲିଆ ପାଇଁ 145ଟି ଟେଷ୍ଟ, 194ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 708ଟି ୱିକେଟ୍ ନେବା ସହ 3154 ରନ୍ କରିଛନ୍ତି। 37 ଥର 5ଟି ୱିକେଟ୍ ସଫଳତା ପାଇଛନ୍ତି। ଗୋଟିଏ ଇନିଂସରେ ସେ 71 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ସେହିପରି ଦିନିକିଆରେ ସେ 293ଟି ୱିକେଟ୍ ନେଇଛନ୍ତି ଓ ଥରେ 5 ୱିକେଟ୍ ସଫଳତା ପାଇଛନ୍ତି। ଦିନିକିଆରେ ସେ 1018 ରନ୍ ମଧ୍ୟ କରିଛନ୍ତି। ତେବେ ଶେଷରେ କେବଳ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।